Good morning Odisha. ଆଜି ଜୁଲାଇ 26 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ସରକାରଙ୍କ ନିର୍ଦ୍ଦେଶ, 3 ମାସରେ ଜବ୍ କାର୍ଡର ଇ କେୱାଇସି ନହେଲେ ବାତିଲ। ଜାଲ ଜବ୍ କାର୍ଡ ଧରିବାକୁ ରାଜ୍ୟ ସରକାର ଅଭିଯାନ ଆରମ୍ଭ କରିଛନ୍ତି। ସମସ୍ତ ଜବ୍ କାର୍ଡଧାରୀଙ୍କୁ ଇ କେୱାଇସି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ 3 ମାସ ମଧ୍ୟରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ନହେଲେ ଜବ୍ କାର୍ଡ ସ୍ଥାୟୀ ଭାବେ ବାତିଲ ହୋଇଯିବ। ଏଭଳି ଚେତାବନୀ ଦେଇଛନ୍ତି ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ। ସେ କହିଛନ୍ତି, ସରକାର ଏକ ବର୍ଷ ମଧ୍ୟରେ 2 ଲକ୍ଷ ନୂଆ ଜବ୍ କାର୍ଡ ବଣ୍ଟନ କରିଛନ୍ତି। ବିଗତ ଦିନରେ ଅନେକ ଜାଲ ଜବ୍ କାର୍ଡ ଦିଆଯାଇଛି। ଏଗୁଡ଼ିକୁ ଏବେ ଠାବ କରାଯିବ। ତେବେ ଜଣାପଡ଼ିବ ଏହାର ଅଧିକାରୀ କିଏ ଥିଲେ ଏବଂ କିଏ ଆତ୍ମସାତ କରୁଥିଲେ। ଏହାର ଉତ୍ତର କେବଳ ଗତ ସରକାର ଦେଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଛଅଟି ଟେକ୍ସଟାଇଲ୍ ପାର୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ବୁଣାକାରଙ୍କ ଭତ୍ତା। ଓଡ଼ିଶା ଟେକ୍ସଟାଇଲ୍ ହବ୍ର ପରିଚୟ ପାଇବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଛଅଟି ଟେକ୍ସଟାଇଲ୍ ପାର୍କ ଉଦ୍ଘାଟନ ଅବସରରେ ଏହା କହିଛନ୍ତି। ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ସମ୍ବଲପୁର, କଟକ ଏବଂ ଗଞ୍ଜାମ ଜିଲ୍ଲାରେ ଏସବୁ ଟେକ୍ସଟାଇଲ୍ ପାର୍କ ହେବ। ଏହା ଯୋଗୁଁ 25,000 ନିଯୁକ୍ତି ସୃଷ୍ଟି ହେବ। ଓଡ଼ିଶା ଟେକ୍ସ 2025ରେ ମୁଖ୍ୟମନ୍ତ୍ରୀ ସପ୍ତାହରେ ଗୋଟିଏ ଦିନ ସମସ୍ତେ ଓଡ଼ିଶା ବୁଣାକାରଙ୍କ ପ୍ରସ୍ତୁତ ପୋଷାକ ପିନ୍ଧିବାକୁ ଆହ୍ୱାନ ଦେଇଥିଲେ। ଜୀବନକାଳରେ ଥରେ ହାତବୁଣା ବସ୍ତ୍ର ଘରକୁ ନେବାକୁ ନିବେଦନ କରିଥିଲେ। ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତା 5ରୁ 6 ହଜାର ଏବଂ ମହିଳା ଶ୍ରମିକଙ୍କ ଭତ୍ତା 6 ହଜାରରୁ 7 ହଜାର ଟଙ୍କାକୁ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଓଡ଼ିଶା ଟେକ୍ସରେ 7808 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ ଆଗକୁ 53,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶୀଘ୍ର ଆଉ ପାଞ୍ଚଟି ଟେକ୍ସଟାଇଲ୍ ପାର୍କ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ଅନେକ ଜିଲ୍ଲାରେ ପ୍ରବଳ ବର୍ଷା। ହୀରାକୁଦର 20 ଗେଟ୍ ଖୋଲା। ମହାନଦୀର ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ତେଣୁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ୁଛି। ଶୁକ୍ରବାର ଡ୍ୟାମ୍ର 20ଟି ଗେଟ୍ ଖୋଲି ବନ୍ୟା ଜଳ ନିଷ୍କାସନ ହେଉଛି। ମହାନଦୀର ତଳମୁଣ୍ଡାରେ ଜଳସ୍ତର ବଢ଼ିବା ନିଶ୍ଚିତ। ଶୁକ୍ରବାର ରାତି ସୁଦ୍ଧା ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 3,35,166 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ସେକେଣ୍ଡକୁ 3,35,166 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେଇଛି। ପଶ୍ଚିମବଙ୍ଗ ଉପକୂଳ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ବାଂଲାଦେଶ ଉପକୂଳରେ ଅବପାତ ହୋଇଛି। ଆଜି ବରଗଡ଼, ଅନୁଗୁଳ, ସୋନପୁର, ଦେବଗଡ଼, କେନ୍ଦୁଝର, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ରାଜ୍ୟରେ 869 କୋଟିର ଅକ୍ଷୟ ଶକ୍ତି ପ୍ରକଳ୍ପକୁ ଅନୁମୋଦନ। ଅକ୍ଷୟ ଶକ୍ତି କ୍ଷେତ୍ରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି ଓଡ଼ିଶା। 869.8 କୋଟି ଟଙ୍କା ନିବେଶ ସମ୍ବଳିତ ମୋଟ 178 ମେଗାୱାଟ୍ କ୍ଷମତା ବିଶିଷ୍ଟ ଅକ୍ଷୟ ଶକ୍ତି ପ୍ରକଳ୍ପକୁ ମିଳିଛି ଅନୁମୋଦନ। ରାଜ୍ୟ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ବିଶାଲ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅନୁମୋଦିତ ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ସୋଲାର ପାର୍କ, କେନ୍ଦୁଝର ଜିଲ୍ଲାର ତେଲକୋଇଠାରେ ସୋଲାର ପ୍ରକଳ୍ପ, ଝାରସୁଗୁଡ଼ାର ଲଖନପୁରଠାରେ ସୋଲାର ପ୍ରକଳ୍ପ ଏବଂ ନବରଙ୍ଗପୁର ପାପଡ଼ାହାଣ୍ଡିରେ ପବନ ଶକ୍ତି ପ୍ରକଳ୍ପ। ଏହି ପ୍ରକଳ୍ପଗୁଡ଼ିକ ସମେତ ଏପର୍ଯ୍ୟନ୍ତ ସିଙ୍ଗଲ ୱିଣ୍ଡୋ କମିଟି ମାଧ୍ୟମରେ ମୋଟ 1844.86 ମେଗାୱାଟ୍ ବିଶିଷ୍ଟ ଅକ୍ଷୟ ଶକ୍ତି ପ୍ରକଳ୍ପ ପାଇଁ ମୋଟ 12,599 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ପ୍ରସ୍ତାବ ଅନୁମୋଦନ ପାଇଛି। ଅଗଷ୍ଟ 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ଗତ ମେ 1 ତାରିଖରୁ ବନ୍ଦ ଥିଲା ଭିତରକନିକା ଜାତୀୟ ଉଦ୍ୟାନ। ଏହା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଅଗଷ୍ଟ 1 ତାରିଖରୁ ଏହା ପୁଣି ପର୍ଯ୍ୟଟକଙ୍କ ପାଇଁ ଖୋଲିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ପର୍ଯ୍ୟଟକମାନେ ଲୁଣା ଜାତୀୟ ଗଛଗୁଡ଼ିକର ଚାରା ହେନ୍ତାଳ ନର୍ସରୀରେ ଦେଖିବାକୁ ପାଇବେ। ବୋଟ୍ ଲାଇବ୍ରେରୀରେ ବିଭିନ୍ନ ଜୀବଜନ୍ତୁ, ପରିବେଶ ସହ ଅନ୍ୟ ବହି ପଢ଼ିବାର ସୁଯୋଗ ପାଇବେ। ମ୍ୟୁଜିୟମର ମଜା ନେବା ସହ ଧଳା କୁମ୍ଭୀର ଗୋରୀ ଓ ମଲ୍ଲି ଶ୍ୱେତାକୁ ଦେଖିପାରିବେ। ବୁଲିବା ପାଇଁ ଡାଙ୍ଗମାଳଠାରେ ଛଅଟି ଓ ଗୁପ୍ତିଠାରେ ଚାରିଟି ଫାଇବର ବୋଟ୍ର ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ପଦରେ ଇନ୍ଦିରା ଗାନ୍ଧୀଙ୍କୁ ପଛରେ ପକାଇଲେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ରେକର୍ଡ କରିଛନ୍ତି। ସର୍ବାଧିକ ଦିନ ଏହି ପଦରେ ରହିବାରେ ସେ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହି ରେକର୍ଡରେ ସେ ଇନ୍ଦିରା ଗାନ୍ଧୀଙ୍କୁ ପଛରେ ପକାଇ ଦେଇଛନ୍ତି। ଇନ୍ଦିରା 1966 ଜାନୁଆରୀ 24ରୁ 1977 ମାର୍ଚ୍ଚ 24 ପର୍ଯ୍ୟନ୍ତ 4077 ଦିନ ଲଗାତାର ଏହି ପଦରେ ଥିଲେ।
ମୋଦି 2014ରୁ ଏହି ପଦରେ ଅଛନ୍ତି। ସେ 4078 ଦିନର କାର୍ଯ୍ୟକାଳ ପୂରଣ କରିସାରିଲେଣି। ତେବେ ଜବାହରଲାଲ ନେହେରୁ 6130 ଦିନ ଧରି ଏହି ପଦରେ ଲଗାତାର ଦେଶ ସେବା କରିଥିଲେ। 1947 ଅଗଷ୍ଟ 15ରୁ 1964 ମେ 27 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ରହିଥିଲେ। ତାଙ୍କ କାର୍ଯ୍ୟକାଳ ଥିଲା 16 ବର୍ଷ 9 ମାସ 12 ଦିନ। ଦୀର୍ଘଦିନ ଧରି ଏହି ପଦରେ ଅଣକଂଗ୍ରେସ ନେତା ଭାବେ ମୋଦି ରେକର୍ଡ କରିଛନ୍ତି। ସେ ଏକମାତ୍ର ନେତା ଯିଏକି ଗୋଟିଏ ଦଳର ନେତାମାନେ ଛଅଟି ପ୍ରମୁଖ ନିର୍ବାଚନରେ ବିଜୟୀ ହୋଇଛନ୍ତି। ଗୁଜରାଟରେ ତିନିଥର ଏବଂ ଦେଶରେ ତିନିଥର ଏହି ସଫଳତା ପାଇଛନ୍ତି। ମାଲଦ୍ୱୀପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଲା 21 ତୋପ ସଲାମି, ପ୍ରବାସୀ କଲେ ଭବ୍ୟ ସ୍ୱାଗତ। ମାଲଦ୍ୱୀପକୁ ସରକାରୀ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ସେ ପହଞ୍ଚିବା ପରେ 21 ତୋପ ସଲାମିରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ମାଲଦ୍ୱୀପର ସ୍ୱାଧୀନତା ଦିବସ ଉପଲକ୍ଷେ ରିପବ୍ଲିକ୍ ସ୍କୋୟାରରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋଦି ମୁଖ୍ୟ ଅତିଥି ହୋଇଥିଲେ। ସେଠାରେ ଉଭୟ ମାଲଦ୍ୱୀପ ଓ ଭାରତର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଆମନ୍ତ୍ରଣ କ୍ରମେ ମୋଦି ଗସ୍ତରେ ଯାଇଛନ୍ତି। ଦୁଇଦିନିଆ ଗସ୍ତ ଅବସରରେ ସେ ଭାରତ ସମର୍ଥିତ ଅନେକ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ମାଲେ ସହରକୁ ଭାରତୀୟ ଜାତୀୟ ପତାକା, ରଙ୍ଗୀନ ବ୍ୟାନର ଏବଂ ବିଶାଳ ପୋଷ୍ଟରରେ ସଜାଯାଇଛି। ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ, ରିଟର୍ଣ୍ଣିଂ ଅଫିସର ନିଯୁକ୍ତ କଲେ ଆୟୋଗ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ବାଚନ ମଣ୍ଡଳୀ, ରିଟର୍ଣ୍ଣିଂ ଅଫିସର ଏବଂ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହ ଅନ୍ୟାନ୍ୟ ଜରୁରୀ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଶୀଘ୍ର ନିର୍ବାଚନ ତାରିଖ ଘୋଷଣା କରାଯିବ ବୋଲି ଆୟୋଗ କହିଛନ୍ତି। ନିୟମ ଅନୁଯାୟୀ ଲୋକସଭା କିମ୍ବା ରାଜ୍ୟସଭାର ମହାସଚିବଙ୍କୁ ପର୍ଯ୍ୟାୟକ୍ରମେ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ କରାଯାଇଥାଏ। ଗତ ଉପରାଷ୍ଟ୍ରପତି ନିର୍ବାଚନରେ ଲୋକସଭାର ମହାସଚିବ ଏହି ଦାୟିତ୍ୱରେ ଥିଲେ। ତେଣୁ ଏଥର ରାଜ୍ୟସଭା ମହାସଚିବଙ୍କୁ ରିଟର୍ଣ୍ଣିଂ ଅଫିସର କରାଯାଇଛି। ଏଥିସହ ରାଜ୍ୟସଭା ସଚିବାଳୟ ଯୁଗ୍ମ ସଚିବ ଗାରିମା ଜେନ୍ ଏବଂ ସଚିବାଳୟ ନିର୍ଦ୍ଦେଶକ ବିଜୟ କୁମାର ସହାୟକ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ ହୋଇଛନ୍ତି। ଗତ ସୋମବାର ଜଗଦୀପ ଧନଖଡ଼ ଅଚାନକ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିବାରୁ ନିର୍ବାଚନର ଆବଶ୍ୟକତା ପଡ଼ିଛି। ପ୍ରତିରକ୍ଷା ବିଭାଗର ସଫଳତା, ହେଲା ଡ୍ରୋନ୍ରୁ ମିସାଇଲ୍ ମାଡ଼ର ପରୀକ୍ଷଣ। ଭାରତୀୟ ପ୍ରତିରକ୍ଷା ବିଭାଗକୁ ମିଳିଛି ଆଉ ଏକ ସଫଳତା। ଏବେ ଶତ୍ରୁ ଉପରେ ଡ୍ରୋନ୍ରୁ ହେବ ମିସାଇଲ୍ ମାଡ଼। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଥିବା ନ୍ୟାସନାଲ ଓପନ୍ ଏରିଆ ରେଞ୍ଜରେ ମାନବରହିତ ଯାନରୁ ନିକ୍ଷେପ କରାଯାଇପାରୁଥିବା ପ୍ରିସିସନ୍ ମିସାଇଲ୍ ୟୁଏଲ୍ପିଜିଏମ୍ 3ର ସଫଳ ପରୀକ୍ଷଣ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜେ ସୋସିଆଲ ମିଡିଆରେ ଏହି ସୂଚନା ଦେବା ସହ ଡିଆର୍ଡିଓକୁ ଅଭିନନ୍ଦନ ଜଣାଇଛନ୍ତି। ଏହା ଭାରତର କ୍ଷେପଣାସ୍ତ୍ର କ୍ଷମତା ପାଇଁ ବଡ଼ ପ୍ରୋତ୍ସାହନ ବୋଲି ସେ କହିଛନ୍ତି। ଏହି କ୍ଷେପଣାସ୍ତ୍ର ଡିଆର୍ଡିଓର ଟର୍ମିନାଲ ବାଲିଷ୍ଟିକ୍ ଗବେଷଣାଗାର ଦ୍ୱାରା ବିକଶିତ ହୋଇଛି। ଜମ୍ମୁ କଶ୍ମୀରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଯବାନ ଶହୀଦ, ଦୁଇ ଆହତ। ଜମ୍ମୁ କଶ୍ମୀର ପୁଞ୍ଚ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ସେନାର ଜାଟ୍ ରେଜିମେଣ୍ଟର ଜଣେ ଯବାନ ଶହୀଦ ହୋଇଛନ୍ତି। ଆହତ ହୋଇଥିବା ଜଣେ ଜେସିଓ ଏବଂ ଜଣେ ଯବାନଙ୍କୁ ଉଧମପୁର ସେନା ବେସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁହାଯାଉଛି, ଅନୁପ୍ରବେଶ ରୋକିବାକୁ ସେହି ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିଛାଯାଇଥିଲା, ଯାହାକି ଶୁକ୍ରବାର ମଧ୍ୟାହ୍ନରେ ବିସ୍ଫୋରଣ ହୋଇଥିଲା। ସେନା ଓ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଟ୍ରମ୍ପ କହିଲେ, ହମାସ ଶାନ୍ତି ନୁହେଁ, ମରିବାକୁ ଚାହୁଁଛି। ପାଲେଷ୍ଟାଇନକୁ ଫ୍ରାନ୍ସର ସ୍ୱୀକୃତି। ହମାସ ଗାଜାରେ ଶାନ୍ତି ପ୍ରତିଷ୍ଠା ଚାହୁଁନାହିଁ। ଅସ୍ତ୍ରବିରତିର ବିଫଳତା ପାଇଁ ହମାସ ହିଁ ଦାୟୀ। ଶୁକ୍ରବାର ଏପରି ଆରୋପ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହମାସର ବାର୍ଗେନ୍ କରିବାର କ୍ଷମତା ନଥିଲେ ମଧ୍ୟ ଜିଦ୍ ଛାଡ଼ୁନି। ଯୁଦ୍ଧବନ୍ଦୀମାନଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ହେଉନି। ମୁଁ ଭାବୁଛି ସେମାନେ ମରିବାକୁ ପ୍ରସ୍ତୁତ ଅଛନ୍ତି। ହମାସ ନେତାମାନଙ୍କୁ ଏବେ ଖୋଜାଯିବ। ଏବେ ଇସ୍ରାଏଲ ନିଜ ଦାୟିତ୍ୱ ଶେଷ କରିବ। ଖୋଜି ଖୋଜି ସମସ୍ତଙ୍କୁ ମାରିବ ଏବଂ ଯୁଦ୍ଧ ସମାପ୍ତ କରିବ। ଏହା କହିଛନ୍ତି ଟ୍ରମ୍ପ। ପାଲେଷ୍ଟାଇନକୁ ଫ୍ରାନ୍ସ ରାଜ୍ୟ ମାନ୍ୟତା ଦେବା ନେଇ ଏକ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଅପରପକ୍ଷରେ ଫ୍ରାନ୍ସର ଏହି ପଦକ୍ଷେପକୁ ସାଉଦି ଆରବ, କତାର ଏବଂ କୁଏତ ପ୍ରଶଂସା କରିଛନ୍ତି। ସଂସଦର ଉଭୟ ଗୃହରେ ହେବ ଅପରେସନ ସିନ୍ଦୁର ଚର୍ଚ୍ଚା, 32 ଘଣ୍ଟା ମିଳିବ। ବିରୋଧୀ ଦଳଗୁଡ଼ିକର ଦାବି ଅନୁଯାୟୀ ଅପରେସନ ସିନ୍ଦୁର ପ୍ରସଙ୍ଗରେ ଚର୍ଚ୍ଚା କରିବାକୁ ଶାସକ ପକ୍ଷ ସହମତି ଦେଇଛନ୍ତି। ଏଥିପାଇଁ ମୋଟ 32 ଘଣ୍ଟା ସମୟ ରହିବ।
ଲୋକସଭାରେ 16 ଘଣ୍ଟା ଏବଂ ରାଜ୍ୟସଭାରେ 16 ଘଣ୍ଟା ଆଲୋଚନା ହେବ। ସରକାରଙ୍କ ପକ୍ଷରୁ ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା ଆରମ୍ଭ କରିବେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର, ବିଜେପି ସାଂସଦ ନିଶିକାନ୍ତ ଦୁବେ ଏବଂ ଅନୁରାଗ ସିଂ ଠାକୁର ଆଲୋଚନାରେ ଅଂଶଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉତ୍ତର ରଖିପାରନ୍ତି। ବିରୋଧୀ ପକ୍ଷ ଦାବି କରୁଥିବା ପ୍ରତ୍ୟେକ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ରାଜି ଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ। କିନ୍ତୁ ଏଥିପାଇଁ ସମୟ ଲାଗିବ ଏବଂ ବିରୋଧୀମାନେ ଧୈର୍ଯ୍ୟ ଧରିବା ଉଚିତ ବୋଲି ସେ କହିଛନ୍ତି। ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବକୁ ରାଜ୍ୟସଭା ଗ୍ରହଣ କଲାନି। ରାଜ୍ୟସଭା ଗ୍ରହଣ କଲାନି ମହାଭିଯୋଗ ପ୍ରସ୍ତାବ। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଅଣାଯାଇଥିଲା ଏହି ପ୍ରସ୍ତାବ। ଗତ ସୋମବାର ବିରୋଧୀ ଦଳ ଆଣିଥିଲେ ପ୍ରସ୍ତାବ। ସେତେବେଳେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଥିଲେ ରାଜ୍ୟସଭାର ଅଧ୍ୟକ୍ଷ। ପ୍ରସ୍ତାବକୁ ସେ ଗ୍ରହଣ କରିବେ ବୋଲି ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। କିନ୍ତୁ ସେ ଇସ୍ତଫା ଦେବା ପରେ ପ୍ରସ୍ତାବର ଭାଗ୍ୟ ଅନିଶ୍ଚିତ ହୋଇଯାଇଥିଲା। ଏବେ ରାଜ୍ୟସଭା ତାହାକୁ ଗ୍ରହଣ କରିନାହିଁ। ତେଣୁ ଲୋକସଭାରେ ଏହା ପ୍ରକ୍ରିୟା ଆରମ୍ଭ ହେବ। ବାଚସ୍ପତି ଏକ ସଂଯୁକ୍ତ କମିଟି ଗଠନ କରିବେ ଏବଂ କମିଟି ତଦନ୍ତ କରି 3 ମାସ ମଧ୍ୟରେ ରିପୋର୍ଟ ଦେବେ। ସରିଲା କାଉଡ଼ିଆ ଯାତ୍ରା, 7000 ଟନ୍ ବର୍ଜ୍ୟରେ ହରିଦ୍ୱାର ଅଣନିଶ୍ୱାସୀ। ଉତ୍ତରପ୍ରଦେଶରେ ଗତ ବୁଧବାର ଶେଷ ହୋଇଛି କାଉଡ଼ିଆ ଯାତ୍ରା। ଏବେ କିନ୍ତୁ ହରିଦ୍ୱାରର ହର୍କି ପୌରୀ ଓ ଆଖପାଖ ଅଞ୍ଚଳ ଏବେ ବର୍ଜ୍ୟରେ ଅଣନିଶ୍ୱାସୀ ହୋଇପଡ଼ିଛି। ଯାତ୍ରା ସମୟରେ ହଜାରରୁ ଅଧିକ ପରିମଳ କର୍ମୀଙ୍କୁ ମୁତୟନ କରାଯାଇଥିଲା। ଏହା ସତ୍ତ୍ୱେ 7000 ଟନ୍ରୁ ଅଧିକ ବର୍ଜ୍ୟ ଠୁଳ ହୋଇ ରହିଛି। ଏହାକୁ ଶୀଘ୍ର ଉଠାଇ ନିଆଯିବ ବୋଲି କହିଛନ୍ତି ହରିଦ୍ୱାର ନିଗମର ନିଗମ କମିଶନର ନନ୍ଦନ କୁମାର। ଗତବର୍ଷ 4 କୋଟି 20 ଲକ୍ଷ କାଉଡ଼ିଆ ଆସିଥିବା ବେଳେ ଏବର୍ଷ 4.5 କୋଟି କାଉଡ଼ିଆ ଆସିଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ପାର୍କିଂ ସ୍ଥାନରେ 24ରୁ 36 ଘଣ୍ଟା ଅଟକ ରଖାଯାଇଥାଏ। ଗଙ୍ଗାଘାଟ, ନଦୀକୂଳ, ପାର୍କିଂ ସ୍ଥାନ, କାଉଡ଼ିଆଙ୍କ ଯିବା ରାସ୍ତା ଏବଂ ରାଜପଥରେ ଏସବୁ ବର୍ଜ୍ୟ ଏବେ ଠୁଳ ହୋଇ ରହିଛି। ମେଘାଳୟରେ ହେବ ନୂଆ ନିୟମ, ବାହାଘର ପୂର୍ବରୁ କରିବାକୁ ପଡ଼ିବ ଏଚ୍ଆଇଭି ଟେଷ୍ଟ। ବାହାଘର ପୂର୍ବରୁ ଏଚ୍ଆଇଭି ଟେଷ୍ଟ ହେବ ବାଧ୍ୟତାମୂଳକ। ମେଘାଳୟ ସରକାର ଏପରି ନିୟମ ଆଣିବାକୁ ଯାଉଛନ୍ତି। ରାଜ୍ୟର ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଆଲୋଚନା ହୋଇଛି। ଏହାପରେ ସ୍ୱାସ୍ଥ୍ୟ ବିଭାଗକୁ କ୍ୟାବିନେଟ୍ ନୋଟ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ମେଘାଳୟରେ ଏଡ୍ସ କାୟା ବିସ୍ତାର କରୁଥିବାରୁ ଏଥିରେ ଲଗାମ ଦେବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ରାଜ୍ୟର କେବଳ ଇଷ୍ଟ ଖାସି ହିଲ୍ସ ଜିଲ୍ଲାରେ 4432 ଏଡ୍ସ ମାମଲା ଚିହ୍ନଟ ହୋଇଛି। ପୂର୍ବରୁ ଗୋଆରେ ମଧ୍ୟ ବାହାଘର ପୂର୍ବରୁ ଏଚ୍ଆଇଭି ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏଚ୍ଆଇଭି ମାମଲାରେ ମେଘାଳୟ ଦେଶରେ ଷଷ୍ଠ ସ୍ଥାନରେ ରହିଛି। ଆକାଶକୁ ଉଠିବାର 18 ମିନିଟ୍ ପରେ ବିମାନ କଲା ଜରୁରୀ ଅବତରଣ। ଉଡ଼ାଣ ତ୍ରୁଟି ଏୟାର ଇଣ୍ଡିଆର ପିଛା ଛାଡୁନି। ଶୁକ୍ରବାର ଜୟପୁର ବିମାନ ବନ୍ଦରରେ ପୁଣି ଏକ ଉଦାହରଣ ଦେଖିବାକୁ ମିଳିଛି। ବିମାନ ଉଡ଼ାଣର ମାତ୍ର 18 ମିନିଟ୍ ପରେ ଜରୁରୀ ଅବତରଣ କରିବାକୁ ବାଧ୍ୟ ହୋଇଛି। ବିମାନଟି ଅପରାହ୍ନ 2ଟା 1 ମିନିଟ୍ରେ ମୁମ୍ବାଇ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ଉଡ଼ାଣର କିଛି ସମୟ ମଧ୍ୟରେ ପାଇଲଟଙ୍କୁ ସଂକେତ ମିଳିଥିଲା, ବିମାନର କାର୍ଗୋ ଗେଟ୍ ଖୋଲା ଅଛି। ପାଇଲଟ ତୁରନ୍ତ ଏଟିସି ସହ ଯୋଗାଯୋଗ କରି ଜୟପୁର ବିମାନ ବନ୍ଦରରେ ଜରୁରୀ ଅବତରଣ ପାଇଁ ଅନୁମତି ମାଗିଥିଲେ। ପରେ ଅପରାହ୍ନ 4ଟା 29ରେ ବିମାନଟି ମୁମ୍ବାଇ ଅଭିମୁଖେ ଉଡ଼ିଥିଲା। ସେହି ବିମାନ ବନ୍ଦରରେ ଶୁକ୍ରବାର ଇଣ୍ଡିଗୋର ଏକ ବିମାନ ମଧ୍ୟ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା। ଅପରାହ୍ନ 1ଟା 45 ମିନିଟ୍ରେ ଏହା ଚଣ୍ଡିଗଡ଼ ଅଭିମୁଖେ ଉଡ଼ିବାର ଥିଲା। ଉଡ଼ାଣର ଠିକ୍ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଜଣାପଡ଼ିବାରୁ ବିମାନଟି ମରାମତି ପରେ 3ଟା 25ରେ ଯାତ୍ରା କରିଥିଲା। ସ୍କୁଲ କୋଠା ଭୁଶୁଡ଼ି ସାତ ଛାତ୍ରଛାତ୍ରୀ ମୃତ, ପାଞ୍ଚ ଶିକ୍ଷକ ନିଲମ୍ବିତ। ରାଜସ୍ଥାନର ଝାଲୱର ଜିଲ୍ଲାରେ ଏକ ସରକାରୀ ସ୍କୁଲ କୋଠା ଭୁଶୁଡ଼ି ପଡ଼ିବାରୁ ସାତ ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି। ଅନ୍ୟ 21 ଜଣ ଆହତ ହୋଇଛନ୍ତି। ଶୁକ୍ରବାର କୋଠାର କିଛି ଅଂଶ ଅଚାନକ ଭୁଶୁଡ଼ି ପଡ଼ିଥିଲା। ସକାଳ ପ୍ରାୟ 8:30 ବେଳେ ଏହି ଅଘଟଣ ହୋଇଥିଲା। କୋଠାର ଧ୍ୱଂସାବଶେଷ ତଳେ 35 ଜଣ ଛାତ୍ରଛାତ୍ରୀ ଦବି ଯାଇଥିଲେ। ସକାଳେ ବର୍ଷା ହୋଇଥିବାରୁ ପିଲାମାନଙ୍କୁ ପ୍ରାର୍ଥନା ଗ୍ରାଉଣ୍ଡ ବଦଳରେ ଏକ କୋଠରୀରେ ବସାଯାଇଥିଲା। ଛାତରୁ ପ୍ରଥମେ କିଛି କଂକ୍ରିଟ ଖଣ୍ଡ ଖସିଥିଲା। ଏ ସମ୍ପର୍କରେ ପିଲାମାନେ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଅଣଦେଖା କରିଥିଲେ। କିଛି ସମୟ ମଧ୍ୟରେ କୋଠାର ସେହି ଅଂଶ ଭୁଶୁଡ଼ି ପଡ଼ିଥିଲା। ପ୍ରଶାସନ ପାଞ୍ଚ ଜଣ ଶିକ୍ଷକଙ୍କୁ ନିଲମ୍ବିତ କରିଛି। ଏସ୍ବିଆଇ ପିଓ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି। ଭାରତୀୟ state bank probationary officer prelims ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରିଛି। ଯେଉଁ ପରୀକ୍ଷାର୍ଥୀମାନେ ଆବେଦନ କରିଥିଲେ, ସେମାନେ ଏସ୍ବିଆଇ ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାର ଶେଷ ତାରିଖ ଅଗଷ୍ଟ 5 ରହିଛି। ପ୍ରିଲିମ୍ସ ପରୀକ୍ଷା ଅଗଷ୍ଟ 2ରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 541ଟି ପଦବୀ ପୂରଣ କରାଯିବ। ଚୟନ ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ହେବ: ପ୍ରିଲିମ୍ସ, ମେନ୍ସ ଏବଂ ଇଣ୍ଟରଭ୍ୟୁ।
ପରୀକ୍ଷା କେନ୍ଦ୍ରରେ ଆଡମିଟ୍ କାର୍ଡ ଯାଞ୍ଚ କରାଯାଇ ଫେରାଇ ଦିଆଯିବ। ତେଣୁ ଏହାକୁ ସୁରକ୍ଷିତ ଭାବେ ରଖିବାକୁ ପରାମର୍ଶ ଦିଆଯାଇଛି। ବିଏସ୍ଏଫ୍ରେ 3588 କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ସୀମା ସୁରକ୍ଷା ବଳ ପକ୍ଷରୁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ 3406 ପୁରୁଷ ଓ 182 ମହିଳାଙ୍କୁ ମିଶାଇ ମୋଟ 3588 କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ପଦବୀ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 26 ଜୁଲାଇ 2025ରୁ ଆରମ୍ଭ ହୋଇ 24 ଅଗଷ୍ଟ 2025 ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀଙ୍କ ବୟସ ସୀମା 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ସହିତ କିଛି ପଦ ପାଇଁ ଆଇଟିଆଇ ରହିଛି। ସାଧାରଣ, ଓବିସି, ଇଡବ୍ଲ୍ୟୁଏସ୍ ବର୍ଗର ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ଆବେଦନ ଶୁଳ୍କ ଥିବାବେଳେ ଏସ୍ସି, ଏସ୍ଟି ଓ ମହିଳା ପ୍ରାର୍ଥୀଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଶୁଳ୍କମୁକ୍ତ ରହିଛି। ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟ୍ bsf.gov.in visit କରନ୍ତୁ। ବରଗଡ଼ ଜିଲ୍ଲାରେ ଅଙ୍ଗନବାଡ଼ି ସହାୟିକା ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବରଗଡ଼ ଜିଲ୍ଲା ପାଇଁ ତିନିଟି ଅଙ୍ଗନବାଡ଼ି ସହାୟିକା ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ଓ ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ଏଥିପାଇଁ ଆବେଦନ କରିପାରିବେ। ଏହି ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ପାସ୍ ରଖାଯାଇଛି ଏବଂ ପ୍ରାର୍ଥୀଙ୍କ ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଅନଲାଇନ୍ ଆବେଦନ ପ୍ରକ୍ରିୟା 4 ଅଗଷ୍ଟ 2025ରେ ଶେଷ ହେବ। ଆବେଦନ ଶୁଳ୍କ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ odisha.gov.in ଦେଖିପାରିବେ। ମୟୂରଭଞ୍ଜ ଜିଲ୍ଲା କୋର୍ଟରେ 28ଟି ପଦବୀ ପାଇଁ ନିଯୁକ୍ତି ସୁଯୋଗ। ମୟୂରଭଞ୍ଜ ଜିଲ୍ଲା କୋର୍ଟ ପକ୍ଷରୁ ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଜୁନିୟର କିରାଣୀ କମ୍ କପିଷ୍ଟ, ଗ୍ରେଡ୍ 3 stenographer, junior typist, salaried ଅମିନ ଭଳି ମୋଟ 28ଟି ପଦବୀ ରହିଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 25 ଅଗଷ୍ଟ 2025 ପର୍ଯ୍ୟନ୍ତ ଚାଲିବ। ଏହି ପଦବୀଗୁଡ଼ିକ ପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ 32 ବର୍ଷ ରଖାଯାଇଛି। ସବୁଠାରୁ ଭଲ କଥା ହେଉଛି, ଆବେଦନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଶିକ୍ଷାଗତ ଯୋଗ୍ୟତା ଓ ଅନ୍ୟାନ୍ୟ ସୂଚନା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ mayurbhanj.dcourts.gov.in ଦେଖିପାରିବେ। ଅଶ୍ଳୀଳ କଣ୍ଟେଣ୍ଟ ଉପରେ ଲଗାମ, ଦେଶରେ 25 ଭିଡିଓ ପ୍ଲାଟଫର୍ମ ବ୍ୟାନ୍। ଅଶ୍ଳୀଳ କଣ୍ଟେଣ୍ଟ ଉପରେ କେନ୍ଦ୍ର ସରକାର କଠୋର ହୋଇଛନ୍ତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଏ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଏଥିପାଇଁ 25ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଛି। ଟୁଲୁ, ALLT, ଦେଶୀ ଫ୍ଲିକ୍ସ, ହିଟ୍ ପ୍ରାଇମ୍, କଙ୍ଗନ app, hot X VIP, soul talkies, look entertainment, Jalva app, bull app, Foggy Mojflix, Halchal mood X, ଅଦା ଟିଭି, ବୁମେକ୍ସ, ନରସା ଲାଇଟ୍, ଗୁଲାବ ଆପ୍ ଏବଂ ବିଗ୍ ପଟ୍ସ ଭଳି 25ଟି ଆପ୍ ଓ ୱେବସାଇଟ୍କୁ ବ୍ୟାନ୍ କରାଯାଇଛି। ଏଗୁଡ଼ିକୁ ବ୍ଲକ୍ କରିବାକୁ ସମସ୍ତ ଇଣ୍ଟରନେଟ୍ ସେବା ପ୍ରଦାନକାରୀ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଗତ ମାର୍ଚ୍ଚ ମାସରେ ଅଶ୍ଳୀଳ ଓ ଆପତ୍ତିଜନକ କଣ୍ଟେଣ୍ଟ ପାଇଁ 19ଟି ୱେବସାଇଟ୍, 10ଟି ଆପ୍ ଏବଂ 57ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ବ୍ୟାନ୍ କରାଯାଇଥିଲା। ଏଆଇ ଦୁନିଆରେ ଚହଳ, ଅଗଷ୍ଟରେ ଆସିପାରେ GPT-5। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ କ୍ଷେତ୍ରର ଅଗ୍ରଣୀ କମ୍ପାନୀ ଓପନ୍ ଏଆଇ ଖୁବ୍ ଶୀଘ୍ର ନିଜର ନୂଆ ଏବଂ ଅଧିକ ଶକ୍ତିଶାଳୀ ମଡେଲ GPT-5 launch କରିବାକୁ ଯୋଜନା କରୁଛି। ଏକ ରିପୋର୍ଟ ଅନୁଯାୟୀ ଏହା ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ଆସିପାରେ। ବିଶେଷ କଥା ହେଉଛି, GPT-5 କେବଳ ଗୋଟିଏ ମଡେଲ ନୁହେଁ, ବରଂ ଏହା ଏକ ଏଆଇ ସିଷ୍ଟମ ହେବ। ଏଥିରେ ଅନେକ ଛୋଟ ଛୋଟ ମଡେଲ ମିଶି କାମ କରିବେ ଏବଂ ବିଭିନ୍ନ ପ୍ରକାରର ଜଟିଳ କାର୍ଯ୍ୟ ସହଜରେ କରିପାରିବେ। କମ୍ପାନୀର ସିଇଓ ସାମ୍ ଅଲ୍ଟମ୍ୟାନ୍ ପୂର୍ବରୁ ଏହାର ସୂଚନା ଦେଇଥିଲେ। ତେବେ ରିପୋର୍ଟରେ କୁହାଯାଇଛି ଯେ ଏହାର ଲଞ୍ଚ ତାରିଖ ସ୍ଥିର ନୁହେଁ ଏବଂ କୌଣସି ବୈଷୟିକ ସମସ୍ୟା କାରଣରୁ ଏହା ବଦଳି ମଧ୍ୟ ପାରେ। ବିଲିୟନାର କ୍ଲବରେ ସାମିଲ ହେଲେ ଗୁଗଲ ସିଇଓ ସୁନ୍ଦର ପିଚାଇ। ଗୁଗଲ ସିଇଓ ସୁନ୍ଦର ପିଚାଇ ବିଲିୟନିୟର କ୍ଲବରେ ସାମିଲ ହୋଇଛନ୍ତି। 53 ବର୍ଷୀୟ ପିଚାଇଙ୍କ ନେଟ୍ ସମ୍ପତ୍ତି ଏବେ 1.1 ବିଲିୟନ ଡଲାରରେ ପହଞ୍ଚିଛି। ଗୁଗଲର ମୂଳ କମ୍ପାନୀ ଆଲଫାବେଟ୍ର ପ୍ରଦର୍ଶନ ଏବେ ଅତ୍ୟନ୍ତ ଭଲ ରହିଛି। କମ୍ପାନୀର ସେୟାରରେ ଜବରଦସ୍ତ ବୃଦ୍ଧି ହୋଇଛି। କମ୍ପାନୀର ବଜାର ମୂଲ୍ୟ 1 ଟ୍ରିଲିୟନ ଡଲାରରୁ ଅଧିକ ବୃଦ୍ଧି ହୋଇଛି। ନିବେଶକମାନେ ପାଇଛନ୍ତି 120% ରିଟର୍ଣ୍ଣ। ଖୁବ୍ କମ୍ ଥର ଏଭଳି ଦେଖିବାକୁ ମିଳେ, କୌଣସି ଅଣପ୍ରତିଷ୍ଠାତା ସିଇଓଙ୍କ ସମ୍ପତ୍ତି ଏତେ ବଢ଼ିବା। ମେଟା ପ୍ଲାଟଫର୍ମର ମାର୍କ ଜୁକରବର୍ଗ ଓ ଏନଭିଡିଆ କର୍ପୋରେସନର ଜେନସନ୍ ହୁଆଙ୍ଗଙ୍କ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇଛି। ବଦଳିବ ୟୁପିଆଇ ପେମେଣ୍ଟ ନିୟମ, ଦିନକୁ 50 ଥର ବାଲାନ୍ସ ଚେକ୍। ୟୁପିଆଇ ପେମେଣ୍ଟକୁ ଅଧିକ କ୍ରିୟାଶୀଳ କରିବାକୁ ଅଗଷ୍ଟ 1ରୁ କେତେକ ନିୟମରେ ପରିବର୍ତ୍ତନ ହେବ। ଫୋନ୍ପେ, ଗୁଗଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ରୁ ପେମେଣ୍ଟ କରୁଥିବା ଗ୍ରାହକମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ।
ସର୍ଭରରେ ହେଉଥିବା ବିଳମ୍ବକୁ ହ୍ରାସ କରିବାକୁ ଗ୍ରାହକମାନେ ଏବେ ଦିନକୁ ଅତି ବେଶୀରେ 50 ଥର ୟୁପିଆଇ ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ନେଟଫ୍ଲିକ୍ସ ଓ ମ୍ୟୁଚୁଆଲ ଫଣ୍ଡ କିସ୍ତି ଟ୍ରାଞ୍ଜାକ୍ସନ ପାଇଁ ତିନି ଟାଇମ୍ ସ୍ଲଟ୍ ରହିବ। ବିଫଳ ଟ୍ରାଞ୍ଜାକ୍ସନ ମାତ୍ର ତିନି ଥର ଚେକ୍ ହୋଇପାରିବ ଏବଂ ପ୍ରତି ଥରରେ 90 ସେକେଣ୍ଡ ବ୍ୟବଧାନ ରହିବ। ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ ତୃତୀୟ ଦିନ ଶେଷ, ଇଂଲଣ୍ଡର ବିଶାଳ ଅଗ୍ରଣୀ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଘରୋଇ ଦଳ ଏକ ମଜବୁତ ସ୍ଥିତିରେ ପହଞ୍ଚିଛି। ଭାରତର ପ୍ରଥମ ଇନିଂସ ସ୍କୋର 358 ରନ୍ର ଜବାବରେ ଇଂଲଣ୍ଡ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 7 ୱିକେଟ୍ ହରାଇ 544 ରନ୍ କରିଛି। ଏହି ସ୍କୋର ସହ ଇଂଲଣ୍ଡ ବର୍ତ୍ତମାନ 186 ରନ୍ରେ ଆଗୁଆ ରହିଛି। ଦିନ ଶେଷ ବେଳକୁ ବେନ୍ ଷ୍ଟୋକ୍ସ 77 ରନ୍ ଏବଂ ଲିଆମ୍ ଡସନ୍ 21 ରନ୍ କରି ଅପରାଜିତ ଅଛନ୍ତି। ଶତକ ସହ ଜୋ ରୁଟ୍ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସଚିନ ତେନ୍ଦୁଲକରଙ୍କ ପରେ ସେ ଟେଷ୍ଟ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ପାଲଟିଛନ୍ତି। ଭାରତୀୟ ବୋଲରମାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିବା ବେଳେ ରବୀନ୍ଦ୍ର ଜାଡେଜା ଦୁଇଟି ଏବଂ ମହମ୍ମଦ ସିରାଜ ଗୋଟିଏ ୱିକେଟ୍ ନେଇଛନ୍ତି। ମ୍ୟାଚ୍ରେ ଇଂଲଣ୍ଡର ପଲ୍ଲା ଭାରି ରହିଥିବାରୁ ଭାରତୀୟ ଦଳ ଚାପରେ ରହିଛି। ସେପ୍ଟେମ୍ବର 4ରୁ 14 ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍, ଭାରତ ପଠାଇବ 20 ଖେଳାଳି। ଇଂଲଣ୍ଡର ଲିଭରପୁଲଠାରେ ଆଗାମୀ ସେପ୍ଟେମ୍ବର 4ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍। ବିଶ୍ୱ ବକ୍ସିଂ ମହାସଂଘର ଏହା ପ୍ରଥମ ସଂସ୍କରଣ। ଏଥିପାଇଁ 20 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ମହିଳା ବକ୍ସର ନିଖତ ଜରିନ୍ ଓ ଲଭଲିନା ବୋଗୋହେଁ ଦଳର ନେତୃତ୍ୱ ନେବେ। ମହିଳା ଦଳରେ ମୀନାକ୍ଷୀ ହୁଡ୍ଡା, ନିଖିତ ଜରିନ୍, ସାକ୍ଷୀ ଚୌଧୁରୀ, ଜସ୍ମିନ ଲାମ୍ବୋରିଆ, ସଞ୍ଜ ଖତ୍ରୀ, ନୀରଜ ଫୋଗାଟ, ସାନମାଚା ଚାନୁ, ପୂଜା ରାଣୀ, ନୁପୁର ସୋରାନ ଅଛନ୍ତି। ପୁରୁଷ ଦଳରେ ଯଦୁମଣି ସିଂ, ପୱନ, ସଚିନ ସିୱାଚ, ଅଭିନାଶ ଜାମୱାଲ, ହିତେଶ ଗୁଲିଆ, ସୁମିତ କୁଣ୍ଡୁ, ଲକ୍ଷ୍ୟ ଚହର, ଜୁଗନୁ, ହର୍ଷ ଚୌଧୁରୀ ଏବଂ ନରେନ୍ଦ୍ର ବରୁଆଲ ଅଛନ୍ତି। ସୁଇଜରଲ୍ୟାଣ୍ଡ ବିପକ୍ଷ ଭାରତୀୟ ଡେଭିସ୍ କପ୍ ଟିମ୍କୁ ଫେରିଲେ ନାଗଲ, ଭାମ୍ବ୍ରି। ଆଗାମୀ ସେପ୍ଟେମ୍ବର 12 ତାରିଖରୁ ଘରୋଇ ସୁଇଜରଲ୍ୟାଣ୍ଡ ଓ ଭାରତ ମଧ୍ୟରେ ଡେଭିସ୍ କପ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଡେଭିସ୍ କପ୍ ଗ୍ରୁପ୍ 1 ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ପ୍ରମୁଖ ସିଙ୍ଗଲ୍ସ ଖେଳାଳି ସୁମିତ ନାଗଲ 2 ବର୍ଷ ପରେ ଦଳକୁ ଫେରିଛନ୍ତି। ସେ 2023ରେ ଶେଷଥର ମରକ୍କୋ ବିପକ୍ଷରେ ଡେଭିସ୍ କପ୍ ମ୍ୟାଚ୍ ଖେଳିଥିଲେ। ପୁରୁଷ ଡବଲ୍ସ ଖେଳାଳି ୟୁଜି ଭାମ୍ବ୍ରି ମଧ୍ୟ ଦଳକୁ ଫେରିଛନ୍ତି। ଦଳରୁ ରାମକୁମାର ରାମନାଥନ ବାଦ୍ ପଡ଼ିଛନ୍ତି। ରୋହି ରାଜପାଲ ଦଳର ନନ୍ ପ୍ଲେଇଂ କପ୍ତାନ ରହିଛନ୍ତି। ନାଗଲଙ୍କ ସହ କରଣ ସିଂ ଓ ଆର୍ଯ୍ୟନ ଶାହା ମଧ୍ୟ ସିଙ୍ଗଲ୍ସ ଖେଳିବେ। ପୁରୁଷ ଡବଲ୍ସରେ ଭାମ୍ବ୍ରି ଓ ଏନ୍ ଶ୍ରୀରାମ ବାଲାଜୀ ଖେଳିବେ। ବିଶ୍ୱ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଭାରତକୁ ଏକ ସ୍ୱର୍ଣ୍ଣ, ଏକ ରୌପ୍ୟ। ଜର୍ମାନୀର ରିନେ ରୁହର ସହରରେ ଚାଲିଛି ଫିସୁ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2025। ଶୁକ୍ରବାର ଏଥିରେ ଭାରତକୁ ଗୋଟିଏ ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଓ ଦୁଇଟି ବ୍ରୋଞ୍ଜ ପଦକ ମିଳିଛି। ତୀରନ୍ଦାଜି କମ୍ପାଉଣ୍ଡ ମିକ୍ସଡ ଟିମ୍ରେ ପରିନୀତ କୌର ଓ କୁଶଲ ଦଳାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ କମ୍ପାଉଣ୍ଡ ଦଳ ରୌପ୍ୟ ପଦକ ପାଇଛି। ଏହି ଟିମ୍ରେ କୁଶଲ, ସାହିଲ ରାଜେଶ ଯାଦବ ଏବଂ ହ୍ରିତିକ ଶର୍ମା ଅଛନ୍ତି। ମହିଳା କମ୍ପାଉଣ୍ଡ ଦଳକୁ ବ୍ରୋଞ୍ଜ ପଦକ ମିଳିଛି। ଏଥିରେ ଅଛନ୍ତି ମଧୁରା ଡି, ପରନୀତ ଏବଂ ଅଭିନୀତ କୌର। ଟେନିସ୍ ମହିଳା ସିଙ୍ଗଲ୍ସରେ ବୈଷ୍ଣବୀ ଆଦକର ସେମିରେ ପରାଜିତ ହୋଇ ବ୍ରୋଞ୍ଜ ପାଇଛନ୍ତି। ଭାରତକୁ ପୂର୍ବରୁ ଗୋଟିଏ ବ୍ରୋଞ୍ଜ ମିଳିଥିବା ବେଳେ ଏବେ ପଦକ ସଂଖ୍ୟା 5 ହୋଇଛି। କିମ୍ବଦନ୍ତୀ କୁସ୍ତିଯୋଦ୍ଧା ହଲ୍କ ହୋଗାନଙ୍କ ପରଲୋକ, ଶୋକ ବ୍ୟକ୍ତ କଲେ ପ୍ରଶଂସକ। ପ୍ରସିଦ୍ଧ ପେସାଦାର କୁସ୍ତିଯୋଦ୍ଧା ଡବ୍ଲ୍ୟୁଡବ୍ଲ୍ୟୁଇ ହଲ୍ ଅଫ୍ ଫେମ୍ର ହଲ୍କ ହୋଗାନଙ୍କର ପରଲୋକ ହୋଇଯାଇଛି। ଫ୍ଲୋରିଡାର କ୍ଲିଆର ୱାଟରସ୍ଥିତ ନିଜ ବାସଭବନରେ 71 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। 1953 ମସିହା ଅଗଷ୍ଟ 11 ତାରିଖରେ ଜର୍ଜିଆର ଅଗଷ୍ଟାରେ ତାଙ୍କର ଜନ୍ମ ହୋଇଥିଲା। 1979 ମସିହାରେ ହୋଗାନ ପେସାଦାର କୁସ୍ତି ଦୁନିଆରେ ପାଦ ରଖିଥିଲେ। 1980 ବେଳକୁ ତାଙ୍କର ବ୍ୟକ୍ତିତ୍ୱ, ହଳଦିଆ ଲାଲ ପୋଷାକ, ରିଅଲ ଆମେରିକାନ ପ୍ରବେଶ ସଙ୍ଗୀତ ଏବଂ ହଲ୍କାମାନିଆ ନାମକ ଏକ ସ୍ଲୋଗାନ ତାଙ୍କୁ ଲୋକପ୍ରିୟ ତଥା ଚର୍ଚ୍ଚିତ କରିଥିଲା। 1984ରେ ସେ ମାଡିସନ୍ ସ୍କୋୟାର ଗାର୍ଡେନରେ ଆୟର୍ନ ଶେଙ୍କଙ୍କୁ ପରାସ୍ତ କରି ପ୍ରଥମ ଡବ୍ଲ୍ୟୁଡବ୍ଲ୍ୟୁଏଫ୍ ଜିତିଥିଲେ।